ସନ୍ତରାଗଡିଆ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ ହୀରକ ଜୟନ୍ତୀର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆସନ୍ତା 11 ତାରିଖ ରବିବାର ଦିନ 8 ଘଟିକା ସମୟରେ ସ୍ଥାନୀୟ ଶୈବପୀଠ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ଠାରୁ ମଶାଲ ଶୋଭାଯାତ୍ରା କରାଯାଇ ବିଦ୍ୟାଳୟର ଉଦ୍ଘାଟନ ଉତ୍ସବ ହେବା ପାଇଁ ସ୍ଥିରୀକୃତ ହେଲା। ପ୍ରାୟ ଏକ ବର୍ଷ ଧରି ବିଭିନ୍ନ କାର୍ଯ୍ୟକ୍ରମ କରାଯାଇ ଶେଷରେ 2024 ଡିସେମ୍ବରରେ ହୀରକ ଜୟନ୍ତୀର ସମାରୋହ ହେବ। ଏଥିରେ ପୁରାତନ ଛାତ୍ର ସଂସଦର ଉପସଭାପତି ସଭାପତି ଆଇନଜୀବୀ ଶ୍ରୀଯୁକ୍ତ ଅମରେନ୍ଦ୍ର ପଟ୍ଟନାୟକ, ଉପସଭାପତି ହିମାଂଶୁ ଶେଖର ସେନାପତି, ସମ୍ପାଦକ ଡକ୍ଟର ଅକ୍ଷୟ କୁମାର ପାଣିଗ୍ରାହୀ, ସହ ସମ୍ପାଦକ ପ୍ରଶାନ୍ତ ସ୍ୱାଇଁ, କୋଷାଧ୍ୟକ୍ଷ ଶ୍ରୀ ରାମକୃଷ୍ଣ ସ ଏବଂ ଅନ୍ୟାନ୍ୟ ସଦସ୍ୟମାନଙ୍କ ମଧ୍ୟରେ ଶ୍ରୀଯୁକ୍ତ ବୈଦ୍ୟନାଥ ମହାନ୍ତି, ବଳରାମ ରାଉତ, ଚିକୁଚନ୍ଦନ ଦାସ, ଶୁଭ୍ରାଂଶୁ ଶେଖର ସେନାପତି, ସଙ୍ଗୀତ ନିର୍ଦ୍ଦେଶକ ଟୁନୁ ପଟ୍ଟନାୟକ, ଅଜିତ କୁମାର ପାଣିଗ୍ରାହୀ, ଦୀପକ କୁମାର ଦାସ, ଶୈଳେନ୍ଦ୍ର ପଣ୍ଡା, ଦିଲୀପ କୁମାର ପଣ୍ଡା, ସତ୍ୟନାରାୟଣ ପଣ୍ଡା, ଟୁବୁଲା ମିଶ୍ର, କରୁଣାକର ରାଉଳ, କପିଳ ସାମଲ, ନିତ୍ୟାନନ୍ଦ ବାରିକ, ନରହରି ବିଶ୍ୱାଳ, ପ୍ରଶାନ୍ତ କୁମାର ବେହେରା, ଗୌରହରି ଜେନା, ବସନ୍ତ ସେନାପତି, ହେମନ୍ତ ସାମଲ, ରମାକାନ୍ତ ସ, ପ୍ରେମାନନ୍ଦ ମହାନ୍ତି, ସଞ୍ଜୟ କୁମାର ବାରିକ, ଶ୍ରୀମତୀ ସେବନ୍ତୀ ଖିଲାର, ରତ୍ନାକର ବେହେରା, ଧ୍ୟାନେନ୍ଦ୍ର କୁମାର ପଟ୍ଟନାୟକ, ଗଜେନ୍ଦ୍ର କୁମାର ରାଉଳ, ସାଗରେନ୍ଦ୍ର ମିଶ୍ର, ରମାକାନ୍ତ ପାଢ଼ୀ ଓ ରବୀନ୍ଦ୍ର କୁମାର ରଣା, ବୃନ୍ଦାବନ ବାରିକ, ମାଧବ ସ, ବସନ୍ତ ରାଉଳ, ଭାଗବତ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତା 4 ତାରିଖ ରବିବାର ପୁନଶ୍ଚ ବୈଠକ ହେବା ପାଇଁ ସ୍ଥିର ହେଲା। ଶେଷରେ ବିଦ୍ୟାଳୟ କମିଟିର ସଭାପତି ମୁକ୍ତିକାନ୍ତ ବାରିକ ଧନ୍ୟବାଦ ପ୍ରଦାନ କରିଥିଲେ। ଔପଦା ନୀଳଗିରିରୁ ଟୁନୁ ପଟ୍ଟନାୟକ ଓ ଚନ୍ଦନ ଜେନାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।